କଳାହାଣ୍ଡିବାସୀଙ୍କୁ ବେହାଲ କରିଛି ଅଦିନିଆ ବର୍ଷା। ଜିଲ୍ଲାବ୍ୟାପୀ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଥିବା ବେଳେ ମଣ୍ଡିରେ ଧାନ ଭିଜୁଛି। ଅନ୍ୟପକ୍ଷରେ ପ୍ରଶାସନ କୋହଲା ପାଗ କିମ୍ବା ବର୍ଷା ପାଇଁ ମଣ୍ଡି ବନ୍ଦ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ବର୍ଷା ହେଲା ରାତି 4 ବଜାରୁ ଆମେ ରାତ ଗୁଲା ଇଲେକେ ଆସ ଯାଇ ହି ଆଜ୍ଞା ଜରି ତିରପାଲ ତ ଏଇନେ କିଛି ନେଇ ଦେଲା। ତ ଆମର ନିଜର ଜରି ମନକା ଆନିକରି ଡାବିଛୁ, ସାଇଡ୍ ସାଇଡ୍ ସବୁ ପେନ୍ ଭିଜି ଗଲା ନା, ବହୁତ ହଇରାଣ ଆଜ୍ଞା। ଆଜି ଗାଡ଼ି ଘୋଡ଼ା କିଛି ଆସବାର ନେଇ, ଆରୁ କିଏ ଷ୍ଟାଫ୍ ବାଲା ବି କିଏ ଆସବାର ନେଇ।
13 ଦିନ ହେଲାନ ମୋର ଧାନ ଆନଲାଟା, ଏଜ ନେମୁ କାଲ ନେମୁ ବଲି ବଲି ଆଜ୍ଞା କିଛି ଦେଖବାର ନେଇ, କିଛି ନେଇ। ଏବେ ଫେର କାଁଟା କରୁଛେ? ଏବେ 2 ଦିନ, ଦୀର୍ଘ 2 ଦିନ ହେଲା ପେନ୍ ଭରି ଭରି ଥିପୁଛେ ଆଜ୍ଞା ଇନ। ଆରୁ ଏବେ ଏସ୍ ତ ଜବର ବର୍ଷା ବି ହେଲାନ, ଅଧା ଧାନ ଭିଜି ସାରିଲାନ ଆଜ୍ଞା।
ସିଷ୍ଟମ କଣ୍ଟିନ୍ୟୁ ଅଛି। ଆଗରୁ ବି ଚାଷୀ ଧାନ ପକାଇଛନ୍ତି, ତାକୁ ଆମେ ଯଥାବିଧି ଅନୁସାରେ ଆର୍ଏମ୍ସିର ସାହାଯ୍ୟରେ ସେଟାକୁ କଭରରେ ରଖାହେଇଛି। ଯେଉଁଠି ବି ଆପଣଙ୍କର ଭିତ୍ତିଭୂମି ଅଛି କିମ୍ବା ଗୋଡାଉନ୍ସ ଅଛି, ତାକୁ ଗୋଡାଉନ୍ ଭିତରକୁ ବି ସାଇତିକି ରଖିଛେ। ଆଣ୍ଡ ସେମିତି ମେଜର ଡ୍ୟାମେଜର ରିପୋର୍ଟିଂ ଆମ ପାଖକୁ ଆସିନାହିଁ। Still we are protecting the paddy in the field.